ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ପ୍ରକୃତରେ ଚନ୍ଦ୍ରଗ୍ରହଙ୍କର ସ୍ୱଭାବ କେମିତି ଆଉ ନିଜକୁ ନିଜର ଭାବନାକୁ କିଭଳି ଭାବରେ, ନିଜ କର୍ମକୁ କିଭଳି ଭାବରେ ରଖିଲେ ଚନ୍ଦ୍ରମାଙ୍କର ଆଶୀର୍ବାଦ ମିଳିବ। ଏଭଳି ଭାବରେ ଆମେ ନବଗ୍ରହଙ୍କ ବିଷୟରେ ଲଗାତାର 9 ଦିନ କଥା ହେବା। ଏମିତି କଥା କି ମାନେ ଚନ୍ଦ୍ରମା ହେଉଛନ୍ତି ମାନେ ପ୍ରତ୍ୟେକ 2.5 ଦିନରେ ଥରେ ଆସିଥାନ୍ତି, ତାଙ୍କର 10 ବର୍ଷର ଦଶା ଚାଲିଥାଏ, ପ୍ରତ୍ୟେକ ଗ୍ରହଙ୍କ ସହିତ ଅନ୍ତର୍ଦଶା ଆସିଥାଏ, କେଉଁ ନକ୍ଷତ୍ରରେ ଥାଆନ୍ତି, କେଉଁ ଭାବରେ ଥାଆନ୍ତି, ସେ ଭାବ କେଉଁ କେଉଁ ଜିନିଷକୁ ନେଇକି ଆପଣଙ୍କ ଲାଇଫକୁ ଦେଖାଯାଇଥାଏ। ଏବଂ ଆମେ ଯେତେବେଳେ ଆମର ଲାଇଫରେ ବହୁତ କିଛି କାର୍ଯ୍ୟକୁ ଆମେ କରିଥାନ୍ତି, ତା ଭିତରେ ଚନ୍ଦ୍ରମାଙ୍କର ବି କିଛି କାର୍ଯ୍ୟ ରହୁଛି। ମୋଟାମୋଟି ଭାବରେ ଆମେ କ'ଣ କାର୍ଯ୍ୟ କରିବା ଯେଉଁଦ୍ୱାରା କି ଚନ୍ଦ୍ରମାଙ୍କର ଆଶୀର୍ବାଦ ମିଳିବ, ଏମିତି କେଉଁ କାର୍ଯ୍ୟ କରିବା ଯଦ୍ୱାରା କି ଚନ୍ଦ୍ରମାଙ୍କର ଅଭିଶାପ ମଧ୍ୟ ମିଳିବ, ମାନେ ଚନ୍ଦ୍ରମାଙ୍କର ପୀଡ଼ା ବା ଚନ୍ଦ୍ରମାଙ୍କର କଷ୍ଟ ମଧ୍ୟ ଆମକୁ ଆସିବ। ତେଣୁ ଏମିତି ପ୍ରତ୍ୟେକ ଗ୍ରହ ଅଛନ୍ତି, ପ୍ରତ୍ୟେକ ଗ୍ରହଙ୍କର ଆଶୀର୍ବାଦ ରହିଛି ଆଉ କଷ୍ଟ ପୀଡ଼ା ମଧ୍ୟ ରହିଛି। ଆମେ କର୍ମ ମାଧ୍ୟମରେ, ଆମର ଭାବନା ମାଧ୍ୟମରେ, କର୍ମ ନାହିଁ କି କେଉଁ ଜାଗାରେ ଖାଲି ହାତ ଗୋଡ଼ ଲଗେଇକି ଆମେ କର୍ମ କରିବା, ଭାବନା ଭିତରେ ବି ବହୁ ଜିନିଷ ରହୁଛି। ଏବଂ ପ୍ରଥମେ ଆମେ କ'ଣ କରନ୍ତି, ଭାବନ୍ତି ଜିନିଷକୁ, ତାପରେ ଆମେ କର୍ମ କରନ୍ତି। ଏତେ ସବୁ କଥା କହିବାର ଅର୍ଥ ହେଉଛି ଆମେ ଆମ ନିଜକୁ ବଦଳାଇବା କର୍ମ ଦ୍ୱାରା। କର୍ମ ମାନେ ନୁହେଁ କି ଆପଣ ଯାଇକି ଆଉ କାହା ଘରେ କିଛି ଗୋଟେ କଥା କହିକି ଆସିବେ, ତାଙ୍କର ସେବା, ସେମିତି ନୁହେଁ। ଆମର ଭାବନା ଫାଷ୍ଟ, ପ୍ରଥମେ କେଉଁ ଜିନିଷ ଆମର ଷ୍ଟାର୍ଟ କେଉଁଠୁ ହେବ, ଭାବନାରୁ ହେବ। ତାପରେ ଆମେ ତା ଉପରେ କାର୍ଯ୍ୟକାରୀ କରିବା ଏବଂ କାର୍ଯ୍ୟକାରୀ କଲା ପରେ ସେଇଟା କେତେ ପଜିଟିଭ୍ ସେଇ ଅନୁସାରେ ଆମକୁ ପଜିଟିଭ୍ ଆସିବ, କେତେ ନେଗେଟିଭ୍ ସେଇ ଅନୁସାରେ ଆମକୁ ନେଗେଟିଭ୍ ଆସିବ। ତେଣୁ ଚନ୍ଦ୍ରମାଙ୍କର ଯେତେବେଳେ 2.5 ଦିନର ଗୋଚର, ଯେତେବେଳେ ମୁଁ ରାଶି ଫଳରେ ଆପଣମାନଙ୍କୁ ସବୁ ରାଶି ବିଷୟରେ କହେ, ଚନ୍ଦ୍ରମାଙ୍କର ଗୋଚରକୁ ନେଇକି ତ ହୋଇଥାଏ କଥା ଏବଂ ତା ସହିତ ଅନ୍ୟ ଗ୍ରହମାନଙ୍କର ସ୍ଥିତିକୁ ନେଇକି ମଧ୍ୟ ହୋଇଥାଏ। ସେଇଭଳି ଭାବରେ ଆଜି ଆପଣଙ୍କର ମୁଡ୍ ଭଲ ଅଛି, ଆପଣଙ୍କର ମୁଡ୍ଟା ଚେଞ୍ଜ ହେଉଛି କି ନାହିଁ, କାହିଁକି ପରିବର୍ତ୍ତନ ହେଇଥାଏ? କୌଣସି ଜିନିଷର ଭାରସାମ୍ୟକୁ ଆମେ ହରେଇ ଦେଇଥାନ୍ତି। ପେନ୍ ଆସିଲା ଲାଇଫ୍ରେ, ଶୁଣିଥିବେ ଯେଉଁମାନେ ତାଙ୍କର ଲାଇଫ୍ରେ କ'ଣ କରନ୍ତି, ଗୋଟେ ଜିନିଷକୁ ସର୍ଭାଇଭ୍ କରିପାରନ୍ତିନି, ନିଜକୁ କ୍ଷତି ପହଞ୍ଚାଇ ଦେଇଥାନ୍ତି। ଜମା ବି କରିବା କଥା ନୁହେଁ, ବିଲକୁଲ ବି ନୁହେଁ। କାହିଁକି ତ ସେଇ କ୍ଷେତ୍ରରେ ଚନ୍ଦ୍ରମାକୁ ବଳବାନ ବହୁତ ନିହାତି ଜରୁରୀ। କଥା ହେବା ଆମେ ସେ ବିଷୟରେ, ଆଶୀର୍ବାଦ କେମିତି ଭାବରେ ସବୁ ଗ୍ରହଙ୍କର ମିଳିବ ସେଇ ଅନୁସାରେ ଆଜି ହେଉଛନ୍ତି ଚନ୍ଦ୍ରମାଙ୍କର ଆଶୀର୍ବାଦ କେମିତି ଆସିବ ଆମ ପାଖକୁ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଜୁଲାଇ ମାସ 2026 ମସିହା, ଶନିବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି, ଶରଣ ମଧ୍ୟ ଲାଗିଛି। ଶୁକ୍ର ସନ୍ଧ୍ୟା 7ଟା 13 ମିନିଟ୍ରେ ଆଜି କର୍କଟ ରାଶିରୁ ସିଂହ ରାଶିକୁ ଚଳନ କରିବେ। ସିଂହ ରାଶିକୁ ଯେତେବେଳେ ଚଳନ କରିବେ, ସିଂହ ଘର ତାଙ୍କର ମିତ୍ର ଘର ନୁହେଁ ଏବଂ କେତୁ ବି ତାଙ୍କର ମିତ୍ର ନୁହନ୍ତି। କେତୁଙ୍କ ସହିତ ଶୁକ୍ର ଇଏ ପଞ୍ଚମ ଭାବକୁ ଆସୁଛି। ପଞ୍ଚମ ଭାବ ଏଜୁକେସନ୍ ଫିଲ୍ଡ, ମିଟିଂର ଫିଲ୍ଡ, ଲୋକ ସମ୍ପର୍କ। ଏଇ ଯେଉଁ ଶୁକ୍ର ଯେତେବେଳେ କେତୁଙ୍କ ସହିତ ରହିବେ, ଏହି ସମୟରେ ବହୁତ ଜାଗାର ମିଟିଂ ଗୁଡ଼ାକ ଠିକ୍ଠାକ୍ ହେବନି। କୌଣସି ବରିଷ୍ଠ ବ୍ୟକ୍ତିଙ୍କ ଭିତରେ ହେଉ, କୌଣସି ଜାଗାରେ କୌଣସି ମିଟିଂରେ ଦେଖିବେ କିଛି ଗୋଟେ ବାଧା ଆସିବ। ବହୁ ଜିନିଷ ଲଭ୍ ଲାଇଫ୍ରେ ବ୍ଲେମ୍ ଆସିବ। ଲଭ୍ ଲାଇଫ୍ରେ ନେଇକି ବହୁତ ସାରା ପ୍ରୋବ୍ଲେମ୍, ଧୋକା ପ୍ରୋବ୍ଲେମ୍ ଆସିବ, ଧୋକା ଆସିବ, କଷ୍ଟ ମଧ୍ୟ ଆସିବ, ମିଟିଂ ଖରାପ ହେବ, ବହୁତ ସ୍ୱପ୍ନ ଭାଙ୍ଗିବ। ଏ ଜିନିଷ ମାନେ ଶୁକ୍ର ହେଉଛନ୍ତି ବ୍ଲେମିଂ ଗ୍ରହ, ଫିଫ୍ଥ ନମ୍ବର ଘରକୁ ଆସୁଛନ୍ତି। କେତୁ ହେଉଛନ୍ତି ସେ ଜାଗାରୁ ଡିଟାଚ୍ କରାଇବେ। ବହୁତ ସ୍ୱପ୍ନ ଭାବିବା, ତା ଉପରେ କାର୍ଯ୍ୟ କରିବାକୁ ଯିବା ବେଳକୁ ପ୍ରୋବ୍ଲେମ୍ ଆସିବ। ଏବଂ କେତୁ ଶୁକ୍ରଙ୍କର ଯେଉଁ ରହିବ ସମୟ ରହିବ, ଏଇ ସମୟରେ କ'ଣ ହେବ ଦେଖିବେ, ବହୁ ଜିନିଷକୁ ମାନେ ଆପଣ କୌଣସି ଖୁସିର ଜିନିଷରେ ନଜର ଲାଗିବ, ଏଭଳି ସିଚୁଏସନ୍ ଆସିବ। ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି। ତିଥି ହେଉଛି ଚତୁର୍ଥୀ।
ଦିନ 12:40 ପର୍ଯ୍ୟନ୍ତ ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ ଚତୁର୍ଥୀ ତିଥିରେ। ଧନିଷ୍ଠା ନକ୍ଷତ୍ରରେ ଦିନ 1:43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 8:33ରୁ 10:12 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ଦିନ 2:02ରୁ 3:48 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 7:09ରୁ 7:52 ପର୍ଯ୍ୟନ୍ତ ରହିଛି। 11:29ରୁ 1:39 ପର୍ଯ୍ୟନ୍ତ ରହିଛି। ରାତ୍ର 3:06ରୁ 5:16 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ, କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ମୂଳା ଖାଦ୍ୟରେ ନେବେ ନାହିଁ 12:40 ପର୍ଯ୍ୟନ୍ତ। ଏହାପରେ ବେଲ ଏବଂ ପଣସ ଖାଦ୍ୟରେ ନେବେ ନାହିଁ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଆଜି ଗୁରୁଶୁଦ୍ଧି ରହିଛି। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ଭୂମି ଧାନ। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ, ବୃଷ, ସିଂହ, କନ୍ୟା, ଧନୁ ଏବଂ କୁମ୍ଭ ରାଶିର ରହିଛି। ଏ ଯେଉଁ ଶୁକ୍ର ଚଳନ ହେଉଛନ୍ତି କେତୁଙ୍କ ଭାବକୁ, କିଛି ଜିନିଷରେ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଆଇଦର ବ୍ଲେମ୍ ଜିନିଷଟା ବେଶୀ ଆସୁଛି। ବହୁତ ସାରା ଭିଡ଼ିଓ କରିବା, ପୋଷ୍ଟ କରିବା, ଗୋଟେ ଲିମିଟ୍ ଭିତରେ ପ୍ରୋବ୍ଲେମ୍ ଆସିବ ଏଥିରେ। ଆପଣ ମିଟିଂ କରୁଛନ୍ତି, ବହୁତ ଜିନିଷକୁ ଭାବି ଚିନ୍ତିକି ମିଟିଂ କରିବେ। ଏଜୁକେସନ୍ ଉପରେ ମଧ୍ୟ ପ୍ରଭାବ ଏହାର ପଡ଼ିବ। ବିଶେଷ ଭାବରେ ପିଲାମାନଙ୍କ ଉପରେ ନଜର ରଖିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖୁସି ବହୁତ ଆସିବ ଲାଇଫରେ ଆଜି। ଆପଣଙ୍କ ଖୁସିକୁ କେହି ଅଟକାଇ ପାରିବେ ନାହିଁ। ଧନ ପ୍ରାପ୍ତିର ଯୋଗ ରହିଛି। ମନ ବହୁତ ଖୁସି ରହିବ। ଯାତ୍ରା ଶୁଭ ରହିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ। ଏମିତି କେହି ବ୍ୟକ୍ତିଙ୍କ ସହିତ ଆପଣଙ୍କର ପରିଚିତ, ଅପରିଚିତ କେହି ଏମିତି ଆପଣଙ୍କ ସହିତ ସାକ୍ଷାତ ହେବେ, ଯେଉଁଠି ଆପଣ କଥା ହୋଇ ଭାବିବେ କି ନାଇଁ, ସମୟଟା ମୋର ବହୁତ ଭଲରେ କଟିଲା। ଖୁସି ଆସିବ ଆପଣଙ୍କ ଲାଇଫରେ। ଷ୍ଟ୍ରେସ୍ରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମନ ଆପଣଙ୍କର ବହୁତ ଖୁସି ରହିବ ଏବଂ ଅନେକ ଦ୍ୱନ୍ଦ୍ୱ ମନ ଭିତରେ ଥିଲା, କୌଣସି ବିବାଦ ଥିଲା, ଏସବୁ ଜିନିଷରୁ ଆପଣ ବାହାରି ଆସିବେ। ଲାଭବାନ ରହିବେ, ଜିତିବେ, ସଫଳତା ମିଳିବ। ପରିବାର ସହିତ ସୁନ୍ଦର ସମୟ କାଟିବେ। ଯାତ୍ରା ଶୁଭ ରହିବ। ଆଉ କ'ଣ ଦରକାର? ସବୁ ଜିନିଷ ଭଲ ଅଛି। ଗୋଟିଏ ଅର୍ଥରେ ଯଦି କହିବି, ଆଜି କିଛି ଲସ୍ କରିବେନି, ପ୍ରଫିଟ୍ ବହୁତ କିଛି ଅଛି। ପ୍ରଫିଟ୍କୁ ଆପଣ ଭାବନ୍ତି କି ଖାଲି ଅର୍ଥ ଆସିଲେ ପ୍ରଫିଟ୍? ସେମିତି ଜମା ବି ନୁହେଁ। ପ୍ରଫିଟ୍ ହେଉଛି ସବୁ କ୍ଷେତ୍ରରେ ପ୍ରଫିଟ୍ ଆପଣଙ୍କୁ ମିଳିବ। ଆପଣ ଗୋଟେ ଜାଗାରେ ଆପଣଙ୍କର କଥାକୁ ରଖିବେ, ସାମ୍ନା ବ୍ୟକ୍ତି ହଁ ଗୁରୁତ୍ୱ ଦେବେ, ଅନ୍ୟମାନଙ୍କର କଥାକୁ ମାଇନସ୍ କରାଯିବ, ସେଟା ହେଲାନି କି ପ୍ରଫିଟ୍? ଉପହାର ମିଳିବା, କୌଣସି ଜାଗାରୁ ଆପଣଙ୍କର ଇନଭେଷ୍ଟ ଯାହା ଥିବ ତା'ର ରିଟର୍ଣ୍ଣ ଆପଣଙ୍କ ପାଖକୁ ଇଣ୍ଟରେଷ୍ଟର ସହିତ ଆସିବା, କୌଣସି ଏକ ଜାଗାକୁ ଯିବା ପାଇଁ ଆପଣଙ୍କୁ ଅନୁମତି ମିଳିବା, ଏସବୁ ଜିନିଷ ଆପଣଙ୍କ ପାଇଁ ପ୍ରଫିଟ୍। ପିଲାମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପାରିବାରିକ ଖୁସି ଆପଣଙ୍କୁ ବହୁତ ମିଳିବ। ଶାନ୍ତି ଆସିବ, ଖୁସି ଆସିବ ଏବଂ ଅପରଚ୍ୟୁନିଟି ତ ନିଶ୍ଚୟ ଭାବରେ ଅଛି। ଖୁସି ରହିବେ ବାସ୍, ଷ୍ଟ୍ରେସ୍ ରହିବନି, ଟେନସନ୍ କିଛି ରହିବନି। ଖାଦ୍ୟପେୟ ବି ଭଲ, ବୁଲିବା ବି ଭଲ, ପିଲାମାନଙ୍କର ପାଠପଢ଼ା ବି ଭଲ, କର୍ମ କ୍ଷେତ୍ର ବି ଭଲ, ବ୍ୟବସାୟ କ୍ଷେତ୍ର ବି ଭଲ। ସବୁ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି। କୌଣସି ୟୁନିଭର୍ସ ଆଜି ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କିଛି ଆଶୀର୍ବାଦ ରଖିଛି, ନିଶ୍ଚୟ ଭାବରେ ପାଇବେ। ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ନିଶ୍ଚୟ ଭାବରେ ଆସିବ। ଅତି କମ୍ରେ ହୁଏତ 5ଟା ଆସିପାରେ, କିନ୍ତୁ ଗୋଟେ ତ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି।
କାର୍ଯ୍ୟର ବ୍ୟସ୍ତତା ଭିତରେ ରହିବେ ଆଉ ସେ ବ୍ୟସ୍ତତାରୁ ହିଁ ଆପଣଙ୍କୁ ଖୁସି ଆସିବ, ସୁଖ ଆସିବ, ସମୃଦ୍ଧି ଆସିବ। ସେ ଜିନିଷରେ ଗୋଟିଏ ଜିନିଷକୁ ଆଜି ଆପଣ କାର୍ଯ୍ୟ କରିବେ, ଗୋଟିଏ କାର୍ଯ୍ୟରୁ ଆପଣଙ୍କୁ 4-5ଟା କାର୍ଯ୍ୟର ଲିଙ୍କ ବାହାରିଯିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଯାତ୍ରା ଶୁଭ ରହିବ, ସମ୍ମାନ ଆସିବ, ଖୁସି ଆସିବ, ପଦୋନ୍ନତି ହୋଇପାରେ, ଜାଗା ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଖାଦ୍ୟ ଖାଇବାକୁ କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସଫଳତାର ଶୀର୍ଷରେ ପହଞ୍ଚିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଆଶୀର୍ବାଦ ଆପଣଙ୍କୁ ମିଳିବ, ମନରେ ବହୁତ ଖୁସି ଆସିବ, ଯାତ୍ରା ଶୁଭ ରହିବ, ଭାଗ୍ୟ ବଦଳିବ, ପାଠପଢ଼ା ଭଲ ରହିବ, କର୍ମରେ ଉନ୍ନତି ଆସିବ, ଅର୍ଥ ଆସିବ, ମାନ ସମ୍ମାନ ବୃଦ୍ଧି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଅସ୍ଥିର ରହିବ, କୌଣସି କାର୍ଯ୍ୟରେ ଆଗ ଭଏସ୍ ଦେବେ ନାହିଁ। ଆଜି ପ୍ରଥମେ ଆପଣଙ୍କର ସେଲ୍ଫ ରେସ୍ପେକ୍ଟକୁ ଆପଣ ଜଗି ନେବେ, କାରଣ ସେହି ଜିନିଷ ହରାଇବାର ଚାନ୍ସ ବହୁତ ଅଧିକ ରହିଛି। ଅପମାନ ମିଳିବାର ସମୟ, କଷ୍ଟ ପାଇବାର ସମୟ, ବିବାଦ ଦେଖା ହେବାର ସମୟ, ଶାରୀରିକ ଏବଂ ମାନସିକ କଷ୍ଟ, ଯାତ୍ରା କଷ୍ଟ, ଚୋରି, ଭୟ, ଦଣ୍ଡ, ବଦନାମୀ ଏସବୁ ହୋଇପାରେ। ବହୁତ କେୟାରଫୁଲ୍ ରହିବେ। ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ। କୌଣସି ଯେତେ ନୀରବତା, ନିଜ ଉପରେ ଫୋକସ୍ କରିବେ ବାସ୍। ଭଲ ନାହିଁ ସମୟ, ବହୁତ କେୟାରଫୁଲ୍ ରହିବେ। ଆମର ଝଗଡ଼ା କରିବାର ନାହିଁ, ପ୍ରୋବ୍ଲେମ୍ କାହିଁକି ଆସିବ? ଆମ ସହିତ କିଏ ଝଗଡ଼ା କଲେ ଜିନିଷଟା ଜମିବ କେତେବେଳେ? ଯଦି ଦୁଇ ଜଣଙ୍କର ଝଗଡ଼ା ହେବ, ଆପଣ ସେ ଜାଗାରେ କିଛି ଦେବେନି, ଝଗଡ଼ା କରିବେନି। ଜଣେ ସିଙ୍ଗଲ ଝଗଡ଼ା କରି କିଛି ହେଇପାରିବ ନା। ତେଣୁ ଆପଣଙ୍କ ସମୟ ଭଲ ନାହିଁ, ଆପଣ କାହା ସହିତ କିଛି ଝଗଡ଼ା କରିବେନି, କାହା ସହିତ ଇଗ୍ନୋର କରିନେବେ। କେହି ବି ଆପଣଙ୍କୁ କିଛି କହିବ ନା, ଆପଣ ଇଗ୍ନୋର କରିବେ। ଇଗ୍ନୋର ମନେ ରଖନ୍ତୁ, ସେଟା ସବୁଠୁ ବଡ଼ ପେନ୍ ସାମ୍ନା ବ୍ୟକ୍ତି ପାଇଁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବ୍ୟବସାୟରେ ଖର୍ଚ୍ଚ ହେବ, ଯାତ୍ରାରେ ଖର୍ଚ୍ଚ ହେବ, ପାର୍ଟନରଙ୍କ ପାଇଁ କିଛି ଜିନିଷ କିଣାକିଣି କରିବେ। ବିଜନେସ୍ ଆରମ୍ଭ କରିବା ବା ବିଜନେସ୍କୁ ନେଇକି ସେଥିରେ ଟାଇମ୍ ନେବା ଏ ରହିବ। କାର୍ଯ୍ୟକ୍ଷେତ୍ରରେ କିଛିଟା ଶୁଭଫଳ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶତ୍ରୁ ପୀଡ଼ା, ଯାତ୍ରା କଷ୍ଟ, ବିବାଦୀୟ ପରିସ୍ଥିତି, ଅର୍ଥ ଖର୍ଚ୍ଚ ହେବ, ଲୋକ ସମ୍ପର୍କ କମିଯାଇପାରେ। କୌଣସି ଜାଗାରେ ଆପଣଙ୍କୁ କିଏ ଅପମାନ କରିଦେଇପାରନ୍ତି। ମନ ହାଲକା ରହିବ, ପରିଶ୍ରମ କରିବାକୁ ଇଚ୍ଛା ହେବ ନାହିଁ। ଏଣୁ ତେଣୁ କଥା ମନ ଭିତରେ ବେଶୀ ଆସିବ। ବିବାଦୀୟ ପରିସ୍ଥିତି କିଛି ଆସିପାରେ, କେୟାରଫୁଲ୍ ରହିବେ। ସ୍ୱାସ୍ଥ୍ୟ ଖରାପ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି। କୌଣସି ଜିନିଷ ଖାଦ୍ୟ ଖାଇବାରେ, କୌଣସି ଜିନିଷ ନେବାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଖୁସି ରହିବ। ମନ ଭିତରେ କିଛି ନୂତନ ଭାବନା ଆସିବ, ଯାହା ଉପରେ ଆପଣ କାର୍ଯ୍ୟ କରିବେ। ମିଟିଂ ବହୁତ ଭଲ ହେବ। ପିଲାମାନଙ୍କ ସହିତ ସମୟ ବହୁତ ସୁନ୍ଦର ଭାବରେ କାଟିବେ। ଖୁସି ଲାଇଫରେ ଆସିବ। ସଜାଗ ରହିବେ, ଜାଗ୍ରତ ରହିବେ। ବହୁତ ସାରା ପ୍ରୋବ୍ଲେମକୁ ଆପଣ ଏଡ଼ାଇ ଦେବେ। ଆପଣଙ୍କର ଇଣ୍ଟ୍ୟୁସନ୍ ଷ୍ଟ୍ରଙ୍ଗ ରହିବ, ୟୁନିଭର୍ସର ଆଶୀର୍ବାଦ ଆପଣଙ୍କୁ ରହିବ। ମିଟିଂ ଭଲ ହେବ, ଖୁସି ଖବର ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କୌଣସି ଜାଗାରେ ଟ୍ରାଭେଲ୍ କଲାବେଳକୁ ଆପଣଙ୍କୁ ଡର ଲାଗିବ, ଗାଡ଼ିର ଡର ରହିବ, ବ୍ୟକ୍ତିବିଶେଷକୁ ଭୟ ରହିବ। ନିର୍ଦ୍ଦିଷ୍ଟ ଜାଗାରେ ଯାଇ ପହଞ୍ଚିଯିବେ, କିନ୍ତୁ ମନରେ ଅଯଥା ଭୟ, ଅଯଥା ଚିନ୍ତା ବଢ଼ିବ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଏତେ ସହଜରେ କାହାକୁ ବିଶ୍ୱାସ କରିପାରିବେ ନାହିଁ। ମନ ଭିତରେ ନୂଆ ପରିବର୍ତ୍ତନ, ନୂତନ ଖୁସି ଦେଖାଦେଇପାରେ।
ଯାତ୍ରାକୁ ନେଇ ସାବଧାନ, ମାନେ ଭାବିବେନି, ଡର ଆସିଲେ ବି ପଜିଟିଭ୍ ରହିବେ। ଜମି, ଘର ଏସବୁକୁ ନେଇ କିଛି ପରିବର୍ତ୍ତନ ଦେଖାଦେଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ଛାଡ଼ିଦେବି, ମୋତେ ଏଇଟା ଭଲ, କମ୍ପ୍ଲେନ୍ ବହୁତ ଆସିବ ଆପଣଙ୍କର। ନିଜେ ନିଜର କମ୍ପ୍ଲେନ୍, ଆପଣଙ୍କ ପ୍ରତି କେହି କମ୍ପ୍ଲେନ୍, ଆପଣ ବେଶୀ କମ୍ପ୍ଲେନ୍ ବାହାର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଲୁଣି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜର କମ୍ୟୁନିକେସନ୍ ବହୁତ ଭଲ ରହିବ। ଯେଉଁ ଜିନିଷର କଷ୍ଟ ଥିଲା ସେଇ ଜିନିଷରୁ ଆପଣଙ୍କୁ ଖୁସି ଆସିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ। କିଛି ନୂଆ କଣ୍ଟାକ୍ଟ ଆଡ଼୍ ହେବ, କିନ୍ତୁ ବହୁତ ଟ୍ରାଭେଲ୍ କରିବେ ପାଖାପାଖି ଜାଗାକୁ। କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କୌଣସି କଥାକୁ ନେଇ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଦେବ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଦାନ୍ତ, ଜିଭ ଏଥିରେ କିଛି ସମସ୍ୟା ଦେଖାଦେଇପାରେ। ମନରେ ବିବ୍ରତ ଭାବ ଆସିବ, ସିଚୁଏସନ୍ କିଛି ବଦଳିଯିବ। କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପଏଣ୍ଟ, ନିର୍ଦ୍ଦିଷ୍ଟ କାର୍ଯ୍ୟ, ନିର୍ଦ୍ଦିଷ୍ଟ ଏକ କଥାକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ବିଜନେସ୍ରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ପରିବାର ଭିତରେ ପାର୍ଟନରଙ୍କର ହୋଇପାରେ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ କିନ୍ତୁ ବହୁତ ଭଲ ଭାବରେ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମଜବୁତ ରହିବେ, ମନ ବଦଳିବ, ବହୁତ ଚେଞ୍ଜ ହେବ ମନ ଏବଂ ବହୁତ ସ୍ପିଡ଼ରେ ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ। ସମ୍ମାନ କିଛି ଆପଣଙ୍କୁ ମିଳିବ, କିନ୍ତୁ ପାଖରେ ଶତ୍ରୁଙ୍କୁ ପାଇବେ। ଯେମିତି ଥାଉ ନା କାହିଁକି ଶରୀର ଉପରେ ଧ୍ୟାନ ରଖିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। କଳା କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଭଲ ରହିଛି। କୌଣସି ଜିନିଷ ଦୁଇ ପ୍ରକାର ଆଜି ଘଟିବ। ମନରେ ଯିବାକୁ ଇଚ୍ଛା ଥିବ, ତାପରେ ଭାବିବେ ଏଇ ଜାଗାକୁ ଗଲେ, ମାନେ ଆପଣ ଭାବିବେ ଗୋଟେ ପ୍ରକାର, ହଁ ମୁଁ ଯିବି। ସେ ଭାବନା ଭିତରୁ ତା ଦେହରୁ ନେଗେଟିଭ୍ ବି ବାହାର କରିବେ, ପଜିଟିଭ୍ ବାହାର କରିବେ ଏବଂ କନଫ୍ୟୁଜ୍ ଭିତରେ ରହିବେ। ଆଜି ବେଶୀ ଡିସିସନ୍ ନେବାରେ ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଅଧିକ ରହିଛି, ପ୍ରୋବ୍ଲେମ୍ ରହିବ ସ୍ୱାସ୍ଥ୍ୟର, ସନ୍ତାନମାନଙ୍କୁ ନେଇ ଚିନ୍ତା ରହିବ, ମିଟିଂ ଠିକ୍ଠାକ୍ ହେବ ନାହିଁ, ଲଭ୍ ଲାଇଫ୍ରେ କଷ୍ଟ ରହିଛି, ପାଠପଢ଼ା ବାଧାପ୍ରାପ୍ତ ହେବ, ପାଦରେ ଆଘାତ ଲାଗିପାରେ, ସିଗ୍ନେଚରର ପ୍ରୋବ୍ଲେମ୍ ଆସିବ, ମନ କଷ୍ଟ ରହିବ। ଅତି ନିଜର ପ୍ରିୟ ଜିନିଷ ହାତ ଛଡ଼ା ହୋଇଯାଇପାରେ, ଚାଲି ଯାଇପାରେ। ସମ୍ପର୍କରେ ତିକ୍ତତା, ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।